ବ୍ରେକ୍ ପରେ ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ରେଜଲ୍ଟ ସମସ୍ୟା ଆଉ ସମାଧାନ। ପ୍ରକୃତରେ ଯେଉଁଭଳି ଭାବେ ରେଜଲ୍ଟ ସାମ୍ନାକୁ ଆସିଛି, ପିଲାମାନେ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଗତକାଲି ଆମେ ଦେଖିଥିଲେ ଯେ ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ବୋର୍ଡ ରହିଛି, ସେଇ ସାମ୍ନାରେ ପିଲାମାନେ ବ୍ୟାପକ ଭାବେ ପ୍ରତିବାଦ କରିଥିଲେ, ବ୍ୟାପକ ଭାବେ ଅସନ୍ତୋଷ ସାମ୍ନାକୁ ଆସିଥିଲା। ତା ଭିତରେ ଆଉ ଗୋଟିଏ ଆଧାର ମଧ୍ୟ ସାମ୍ନାକୁ ଆସିଥିଲା। କିଛି ଅଭିଭାବକର ଅଭିଯୋଗ ରହିଥିଲା ଯେ ବୋର୍ଡ କର୍ତ୍ତୃପକ୍ଷ 2 ବର୍ଷର ଯେଉଁ ରେଜଲ୍ଟ ରହିଛି ତାକୁ ମିଶାଇବା ପରିବର୍ତ୍ତେ 4 ବର୍ଷର ରେଜଲ୍ଟକୁ ଆଧାର କରିକି ରେଜଲ୍ଟ ପ୍ରକାଶିତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ଆଧାରରେ 4 ବର୍ଷର ରେଜଲ୍ଟ ଏଠି ପିଲାମାନଙ୍କର ଯୋଗ କରାଯାଇକି ବା ମିଶା ଯାଇକି ଏଭଳି ମାର୍କିଂ ସାମ୍ନାକୁ ଆସିଲା? ଯଦି ଏଇ ପଦ୍ଧତି ଥିଲା, ତାହେଲେ ସାରା ରାଜ୍ୟରେ ଏ ପଦ୍ଧତି ଅବଲମ୍ବନ କରାଯାଇଛି କି? ଏବଂ ଏଠି ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଯେ ଯେଉଁ ଛାତ୍ର ବା ଛାତ୍ରୀ କୌଣସି ସ୍କୁଲରେ ନବମ ଏବଂ ଦଶମରେ ଯୋଗ ଦେଇଥିବେ, ତାହେଲେ ସେମାନଙ୍କର ଆଉ 2 ବର୍ଷର ରେଜଲ୍ଟ କେମିତି ପାଇଥିବେ ବୋର୍ଡ କର୍ତ୍ତୃପକ୍ଷ? ତେଣୁ ଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଅଭିଯୋଗର ଆଧାର ଯେତେବେଳେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଗୋଟେ ବଡ଼ ପାତର ଅନ୍ତରର ଆଧାର ମଧ୍ୟ ସାମ୍ନାକୁ ଆସୁଛି। କିଛି ପିଲାଙ୍କର ହୁଏତ 4 ବର୍ଷର ରେଜଲ୍ଟକୁ ମିଶାଇକି ସେମାନଙ୍କର ଫାଇନାଲ ରେଜଲ୍ଟ ଆସିଥିବ ବା କିଛି ପିଲାଙ୍କର 2 ବର୍ଷ ରେଜଲ୍ଟକୁ ଆଧାର କରିକି ଫାଇନାଲ ରେଜଲ୍ଟ ଆସିଥିବ। ତେଣୁ ଏଇ ଯେଉଁ ଗୋଟେ ତାରତମ୍ୟ ରହୁଛି ଯେ ପ୍ରକୃତରେ ଯେଉଁ ମୂଲ୍ୟାୟନର ଆଧାର ସମସ୍ତଙ୍କ ପାଇଁ ସମାନ ହେଇନାହିଁ, ସେଇଥିପାଇଁ ଏ ଅସନ୍ତୋଷ ସାମ୍ନାକୁ ଆସୁଛି। ତେଣୁ ସ୍ପଷ୍ଟତା ଆସିବା ଦରକାର ଯେ ବୋର୍ଡ କର୍ତ୍ତୃପକ୍ଷ କାହିଁକି 4 ବର୍ଷର ରେଜଲ୍ଟ ବିଭିନ୍ନ ସ୍କୁଲ ଠାରୁ ମାଗିଥିଲେ। କାରଣ କାଲି ମଧ୍ୟ ଜଣେ ଶିକ୍ଷକ ସେ ଅଭିଯୋଗ ମଧ୍ୟ ରଖିଥିଲେ ଯେ ତାଙ୍କଠାରୁ 4 ବର୍ଷର ଯେଉଁ ରେଜଲ୍ଟ, ଅର୍ଥାତ୍ ସପ୍ତମ, ଅଷ୍ଟମ, ନବମ ଆଉ ଦଶମ, ଏ 4 ବର୍ଷର ରେଜଲ୍ଟ ତାଙ୍କଠାରୁ ମଗାଯାଇଥିଲା ଏବଂ ସେଇ ଆଧାରରେ ଟ୍ୟାବୁଲେସନରେ ରେଜଲ୍ଟ କାଲକୁଲେସନ୍ ବା ମୂଲ୍ୟାୟନ କରାଯାଇଛି କି, ଏ ଅଭିଯୋଗ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ତେଣୁ ଏ ନେଇ ଟିକେ ସ୍ପଷ୍ଟତା ଆସିବା ଦରକାର। ବୋର୍ଡ କର୍ତ୍ତୃପକ୍ଷ ଆ ଉପରେ ସ୍ପଷ୍ଟତା ରଖିବା ଦରକାର ଯେ କେଉଁ ଆଧାରରେ ପିଲାମାନଙ୍କର ପରୀକ୍ଷାର ରେଜଲ୍ଟ ସାମ୍ନାକୁ ଅଣାଯାଇଛି। ଏବଂ ତା ଭିତରେ କାଲି ମଧ୍ୟ ଆମେ ଦେଖୁଥିଲୁ ଯେ କିଛି ଅଭିଭାବକ, କିଛି ଶିକ୍ଷକ ସେମାନେ ଯେଉଁ ଉତ୍ତରରେ ବା ଯେଉଁଭଳି ଆଧାରରେ ପରୀକ୍ଷା ମୂଲ୍ୟାୟନ କରିବା କଥା, ସେଇ ଆଧାରରେ ଯେତେବେଳେ ମୂଲ୍ୟାୟନକୁ ଟ୍ୟାବୁଲେସନ୍ ବା ଟେବୁଲରେ ପକାଇଛନ୍ତି, ଯେତିକି ରେଜଲ୍ଟ ଆସିବା କଥା ଅନେକ ପିଲାମାନଙ୍କର ସେଇ ରେଜଲ୍ଟ ଆସିନାହିଁ। ଆ ଭିତରେ ବୋର୍ଡ କର୍ତ୍ତୃପକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ଆସିସାରିଛି। ଆହୁରି ସ୍ପଷ୍ଟତା ଆଜି ଦିନ 11ଟାରେ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ କର୍ତ୍ତୃପକ୍ଷ ଏ ବାବଦରେ ଆହୁରି ସ୍ପଷ୍ଟତା ରଖିବେ, ଯାହା ସଂକେତ ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ କହିବା କଥା, ଯଦି ପିଲାମାନେ ଅସନ୍ତୋଷ ଅଛନ୍ତି ତାହେଲେ ସେମାନେ ଆଉଥରେ ପରୀକ୍ଷା ଦିଅନ୍ତୁ, ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସେମାନେ ଆଉଥରେ ପରୀକ୍ଷା ଦିଅନ୍ତୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କିଛି ପିଲାଙ୍କ ପାଇଁ ଅସଙ୍ଗତି କାହିଁକି କରାଯିବ? ଯଦି ସମାନ ଆଧାରରେ ସମସ୍ତଙ୍କୁ ମୂଲ୍ୟାୟନ କରାଯାଇଛି, ତାହେଲେ ସମସ୍ତଙ୍କ ପାଇଁ ସେଇ ଫର୍ମୁଲା ବା ସେଇ ଆଧାରଟି ଲାଗୁ ହେବା ଦରକାର। ତ ଆ ଭିତରେ ଯେହେତୁ ଅସଙ୍ଗତି ଆସୁଛି, ତାକୁ ନେଇକି ବ୍ୟାପକ ଭାବେ ବିଭିନ୍ନ ଜାଗାରେ ପିଲାମାନେ ପ୍ରତିବାଦ କରୁଛନ୍ତି। ଆମେ 4ଟି ଅଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ସମ୍ବଲପୁର। ଏସବୁ ଅଞ୍ଚଳରେ ପିଲାମାନେ ବ୍ୟାପକ ଭାବେ ଅସନ୍ତୁଷ୍ଟ ଅଛନ୍ତି, ବ୍ୟାପକ ଭାବେ ଅସନ୍ତୋଷ ଜାହିର କରିଛନ୍ତି। ଯଦି ଆମେ ରେଜଲ୍ଟର କଥା କହିବା, ଏ ବର୍ଷ 97.89%, ପାଖାପାଖି 98% ରେଜଲ୍ଟ, ଅର୍ଥାତ୍ କୁହାଯାଇପାରିବ ମାତ୍ର 2% କିଛିଟା ତ୍ରୁଟି ପାଇଁ, 2% ମଧ୍ୟ କିଛିଟା ତ୍ରୁଟି ପାଇଁ, କୌଣସି ସ୍କୁଲରେ ସେମାନେ ଅନୁପସ୍ଥିତ ଅଛନ୍ତି, କିଛି ପିଲାଙ୍କର ମାର୍କ ସ୍କୁଲ କର୍ତ୍ତୃପକ୍ଷ ଦେଇନାହାନ୍ତି, ଏମିତି କିଛି ତ୍ରୁଟି ପାଇଁ ପିଲାମାନଙ୍କର ସେଇ ଫିଗର 2% ଭିତରେ ଆସୁଛି। କିନ୍ତୁ ମୋଟ ଉପରେ 98% ପିଲା ଯଦି ପାସ୍ କରିଛନ୍ତି, ଅର୍ଥାତ୍ 100% ପିଲା ପାସ୍ କରିଛନ୍ତି ବୋଲି ଆମେ ଧରିନେବା। ଏବଂ କୌଣସି ସ୍କୁଲ ଏଥର ସମ୍ପୂର୍ଣ୍ଣ ଭାବେ ଜିରୋ ରେଜଲ୍ଟ କରିନାହିଁ, ତେଣୁ ସବୁ ସ୍କୁଲରେ ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆ ଭିତରେ ଏତେ ଯଦି ଭଲ ମାର୍କିଂ ହେଇଛି, ପିଲାମାନଙ୍କ ପାଇଁ ଭଲ ପ୍ରଦର୍ଶନ ରହିଛି, ତାହେଲେ ଏ ଅସନ୍ତୋଷ ଏତେ ମାତ୍ରାରେ ଆସୁଛି କେଉଁଠୁ? କ'ଣ ଏମିତି ତ୍ରୁଟି ହେଇଛି, କ'ଣ ଏମିତି ଭୁଲ ହେଇଛି ଯେଉଁଥିପାଇଁ ଏ ଅସନ୍ତୋଷ ସାମ୍ନାକୁ ଆସୁଛି? କାରଣ ପିଲାମାନେ ସେମାନଙ୍କର ଯେଉଁ ରେଜଲ୍ଟ, ଯଦି ନବମ ଆଉ ଦଶମର କଥା କହିବା, ସେ ରେଜଲ୍ଟ ସେମାନେ ଜାଣିଛନ୍ତି ନବମରେ କେତେ ମାର୍କ ରଖିଲେ, ଦଶମ ପ୍ରି ବୋର୍ଡ଼ରେ ଏବଂ ବା ଯେଉଁ ତାଙ୍କର ପରୀକ୍ଷା ପୂର୍ବରୁ ହେଇଥିଲା ସେଥିରେ ମଧ୍ୟ କେତେ ମାର୍କ ରଖିଛନ୍ତି, ଏକଥା ପିଲାମାନେ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁ ସେ ରେଜଲ୍ଟକୁ ସେମାନେ ଯେତେବେଳେ କାଲକୁଲେଟ୍ କରିଛନ୍ତି, ସେଇ ଆଧାରରେ ସେମାନେ ଏକ୍ସପେକ୍ଟ କରୁଛନ୍ତି ଯେ ଅନ୍ତତଃ ଆମର ଏତିକି ରେଜଲ୍ଟ ଆସିବା କଥା। କିନ୍ତୁ ଯେତେବେଳେ ସେଇ ରେଜଲ୍ଟ ସେମାନଙ୍କ ପାଖରେ ପହଞ୍ଚିନି, ସ୍ୱାଭାବିକ ଭାବେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ମଧ୍ୟ ଏ ପ୍ରସଙ୍ଗ ନେଇକି ଆମେ ଆଲୋଚନା କରୁଥିଲେ। ପ୍ରକୃତରେ ଗୋଟେ ମୌଳିକ ପ୍ରସଙ୍ଗ ହେଉଛି ଯେ ଗୋଟେ 4 ବର୍ଷ 2 ବର୍ଷକୁ ନେଇକି ଦ୍ୱନ୍ଦ୍ୱ ଆସିଛି, ସପ୍ତମ, ଅଷ୍ଟମ, ନବମ, ଦଶମର ରେଜଲ୍ଟକୁ କିଛି ଜାଗାରେ କାଲକୁଲେଟ୍ କରାଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ବା ସରକାରଙ୍କର ଯଦି ଆମେ ମୂଲ୍ୟାୟନ ପଦ୍ଧତିକୁ ଦେଖିବା, ତାହେଲେ ନବମ ଦଶମକୁ ନେଇକି ମୂଲ୍ୟାୟନ କରିବା କଥା। ଆ ଭିତରେ ଦ୍ୱନ୍ଦ୍ୱ କେଉଁଠୁ ଆସିଲା ପ୍ରକୃତରେ? 4 ବର୍ଷର କଥା ଆପଣ ଏ ବାବଦରେ କ'ଣ ଆପଣଙ୍କ ପାଖରେ ତଥ୍ୟ କ'ଣ ରହିଛି, ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, କୁହାଯାଇଥିଲା ଯେ ନବମ ଶ୍ରେଣୀର ଦୁଇଟି ପରୀକ୍ଷାର 20-20% ଅର୍ଥାତ୍ 40% ମାର୍କ ହିସାବ କରାଯିବ ଏବଂ ଦଶମ ଶ୍ରେଣୀର ତିନିଟା ପ୍ରି ବୋର୍ଡ଼ ପରୀକ୍ଷାର 20 20 20 60% ହିସାବ କରାଯିବ। ସେଇ ହିସାବରେ ସମସ୍ତଙ୍କୁ ମାର୍କ ରେଜିଷ୍ଟର ମଗାଯାଇଥିଲା, ମାର୍କ ରେଜିଷ୍ଟର ମଗାଯାଇଥିଲା। କିନ୍ତୁ ଦେଖାଗଲା ଯେ ବହୁତ ମାର୍କ ରେଜିଷ୍ଟରରେ ସବୁ ହେରଫେର ହେଇଛି, ଓଭର ରାଇଟିଂ ହେଇଛି। ତାମାନେ ଯେତେବେଳେ ମାର୍କ ରେଜିଷ୍ଟର ମଗାଯିବ, ଏମିତି କଥା ହେଲା, ସେମାନେ ନମ୍ବର ଅଧିକ କରିଦେଇ ପ୍ରାୟ ଅଧିକାଂଶ ସ୍କୁଲରେ ନ ହୋଇଥିଲେ ଏଇ ଯେଉଁ ନିଲ୍ ରେଜଲ୍ଟ କଥା ଆପଣ କହୁଛନ୍ତି କିମ୍ବା 5945, ଅର୍ଥାତ୍ 6000 ସ୍କୁଲର 100% ରେଜଲ୍ଟ, ଏହା ସମ୍ପୂର୍ଣ୍ଣ ଅଭୂତପୂର୍ବ ଏବଂ ଏହା ସମ୍ପୂର୍ଣ୍ଣ ଗୋଟେ ଦୁର୍ନୀତିକୁ ଆଧାର କରିକି ଏସବୁ ନମ୍ବର ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ଦେଖାଗଲା ଯେ କେତେକ ଖାତାରେ, କେତେକ ରେଜିଷ୍ଟର ସବୁ କାଟଛାଣ୍ଟ ହେଇଛି ବା ଓଭର ରାଇଟିଂ ହେଇଛି, ସେଇଗୁଡ଼ା ସନ୍ଦେହ ଭିତରକୁ ଆସିଲା। ତେଣୁ ସେଇମାନଙ୍କ କ୍ଷେତ୍ରରେ ବୋର୍ଡ ଗୋଟେ ଅଟୋନମସ୍ ସଂସ୍ଥା, ତାର ମଧ୍ୟ ଅଧିକାର ଅଛି, ଯେତେବେଳେ ଗୋଟେ କିଛି ଅସୁବିଧା ଆସିବ ତାକୁ ଇମିଡ଼ିଏଟ୍ କେମିତି ସମାଧାନ କରିବେ। ହୁଏତ ସେମାନେ ସେଇ ପଦ୍ଧତି ଅବଲମ୍ବନ କରିଛନ୍ତି ଯେ ଯଦି ଗୋଟେ ସ୍କୁଲର ଗତ ଥର ସୁଦ୍ଧା 5 ଜଣ, 10 ଜଣ, 20 ଜଣ A1 ପାଉଥିଲେ, ଆଜି ସେଠି 60 ଜଣ, 80 ଜଣ, 90 ଜଣ ପାଇଗଲେ, ଏଇଭଳିଆ ଯେଉଁ ସବୁ ଡାଉଟ୍ ଆସିଲା ବା ଓଭର ରାଇଟିଂ ହେଇଥିଲା, ସେଇ ଖାତା ଗୁଡ଼ାକୁ ତାଙ୍କ ଡକାହେଲା ତାଙ୍କୁ ଯେ 4 ବର୍ଷର ତମେ ତାଙ୍କ ରେକର୍ଡ଼ ଦିଅ, ଫଳରେ ଆମେ ମଡରେଟ୍ କରିବୁ। ତେଣୁ ଏଇ ଯେଉଁ ମଡର
ଆଜ୍ଞା, କୁହନ୍ତୁ କୁହନ୍ତୁ ସାର୍।
ସେଇ କ୍ଷେତ୍ରରେ କେବଳ 4 ବର୍ଷ କରାହେଇଛି, କାରଣ ଅନ୍ୟମାନଙ୍କ କ୍ଷେତ୍ରରେ କରାଯାଇ
କିନ୍ତୁ ଏଇଟା ଏଇ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯଦି ଏଇ ଆଧାରର ବାସ୍ତବିକତା ଥାଏ, ବୋର୍ଡ ଗୋଟେ ଅଟୋନୋମସ୍ ବଡି ହିସାବରେ ନିଷ୍ପତ୍ତି ନେଲା ଯେ ପ୍ରକୃତରେ ଯେଉଁ ଜାଗାରେ ଟାମ୍ପରିଂ ହେଇଛି, ହେରଫେର ହେଇଛି, କିଛି ମାନେ ପିଲାଙ୍କ ପାଇଁ ଜାଣିଶୁଣି ସ୍କୁଲ କର୍ତ୍ତୃପକ୍ଷ ଅଧିକା ମାର୍କ ପାଇବା ଆଶାରେ କିଛି ସେଠି ଏପଟ ସେପଟ କରିଛନ୍ତି, ତାହେଲେ ତାକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିବାର ଥିଲା ଯେ ଆପଣଙ୍କର ଏଇଥିରେ ଟାମ୍ପରିଂ କରାଯାଇଛି, ଆପଣମାନଙ୍କୁ ଆଉ ପରୀକ୍ଷା ରେଜଲ୍ଟ ଆସିବ ନାହିଁ, ଆପଣମାନେ ଆଉ ଥରେ ପରୀକ୍ଷା ଦିଅନ୍ତୁ। କିନ୍ତୁ 4 ବର୍ଷର ଯେତେବେଳେ କାଲକୁଲେସନ୍ କରାଯାଉଛି, ପିଲାମାନଙ୍କ ଭିତରେ ସ୍ୱାଭାବିକ ଭାବେ ଅସନ୍ତୋଷ ଆସୁଛି ଯେ ସପ୍ତମ ଅଷ୍ଟମରେ ଆମେ ଯାହା ପ୍ରଦର୍ଶନ କରୁଥିଲୁ, ତାକୁ ଯଦି ଦଶମରେ ଆମର ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ନିଆଯିବ, କୋଉଠି ନା କୋଉଠି ସେମାନଙ୍କର ପ୍ରଦର୍ଶନରେ ମଧ୍ୟ ତାହା ପ୍ରଭାବିତ ହେଉଛି। ଫେରୁଛି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ପାଖକୁ। ଆଲୋକ, କିଛି ଅପଡେଟ୍ ରଖିଛନ୍ତି କି ଆପଣ? ଟିକେ ଅପଡେଟ୍ ଚାହୁଁଛି ଆପଣଙ୍କ ଠାରୁ, ସେଠି ପିଲାମାନଙ୍କର କ'ଣ ଅସନ୍ତୋଷ ରହିଛି, କ'ଣ ଏକ୍ଜାକ୍ଟ ସ୍ଥିତି ଦେଖୁଛନ୍ତି ଆପଣ?
ଶିବଛ, ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଅଛୁ ଭୁବନେଶ୍ୱର ବ୍ରହ୍ମେଶ୍ୱର ହାଇସ୍କୁଲ ପରିସରରେ, ଯେଉଁଠିକି ଛାତ୍ରଛାତ୍ରୀ ଅଛନ୍ତି ଆଉ ତାଙ୍କୁ ଘେରି ରହିଛନ୍ତି ପୋଲିସ। ସେ ଦୃଶ୍ୟ ଦେଖନ୍ତୁ, ଯେଉଁଠି ବର୍ତ୍ତମାନ ବ୍ରହ୍ମେଶ୍ୱର ହାଇସ୍କୁଲର ଦୃଶ୍ୟ। ବର୍ତ୍ତମାନ ବ୍ରହ୍ମେଶ୍ୱର ହାଇସ୍କୁଲର ଯେଉଁ ଛାତ୍ରଛାତ୍ରୀମାନଙ୍କର ମାର୍କ କମିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ସେ ଛାତ୍ରଛାତ୍ରୀମାନେ ଆଜି ବୋର୍ଡ଼ ଉଦ୍ଦେଶ୍ୟରେ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଜରିଆରେ ବୋର୍ଡ଼ ଉଦ୍ଦେଶ୍ୟରେ ସେମାନେ ଦରଖାସ୍ତ ଦେଇଛନ୍ତି ଯେ ଯେଉଁ ମାର୍କ ତାଙ୍କର କମିଛି ସେ ମାର୍କ କିଭଳି ଭାବେ ବଢ଼ିବ ଏବଂ ପୁନର୍ବିଚାର କରାଯିବ ଏବଂ ଏହା ଦରକାର ପଡ଼ିଲେ ଏହାର ପରୀକ୍ଷା ମଧ୍ୟ କରାଯିବ ମଧ୍ୟ ସେ ଡିମାଣ୍ଡ କରୁଛନ୍ତି। ଏ ଅଧୀନରେ ଛାତ୍ରଛାତ୍ରୀମାନେ ଆଜି ହାଇସ୍କୁଲର ଅଧିକାରୀଙ୍କୁ ବର୍ତ୍ତମାନ ତାଙ୍କର ଦରଖାସ୍ତ ଦେଇ ସାରିଲେଣି ଏବଂ ପୋଲିସ କିଛି କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଏହି ଅଞ୍ଚଳରେ ଯେଉଁ ହାଇସ୍କୁଲରେ ବଡ଼ଗଡ଼ ଥାନା ପୋଲିସର ମଧ୍ୟ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। କାହିଁକିନା ଯେହେତୁ ପରୀକ୍ଷାରକୁ ନେଇ ଦ୍ୱନ୍ଦ୍ୱ ଏବଂ ଯେଉଁ ମାର୍କିଂକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ତା ଭିତରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସନ୍ତୋଷ ସାରା ରାଜ୍ୟ ତମାମ ଦେଖିବାକୁ ମିଳିଥିଲା ଏବଂ ମାର୍କିଂକୁ ନେଇ ସେମାନେ ପ୍ରଶ୍ନ କ'ଣ କହିବେ? କିଛି ଛାତ୍ରଛାତ୍ରୀଙ୍କ ଆମେ ପ୍ରତିକ୍ରିୟା ନେବା। ଶିବଛ, ତୁମର ମାର୍କ କେତେ ରହିଥିଲା? କେଉଁ ହାଇସ୍କୁଲ? ବ୍ରହ୍ମେଶ୍ୱର ହାଇସ୍କୁଲରେ ପଢୁଥିଲ? ମାର୍କ କେତେ ରହିଥିଲା, କ'ଣ କହିବେ ତାକୁ?
ମାର୍କ ମୋର ଅଛି ହାଫ୍ ଇୟର୍ଲିରେ ଥିଲା ଯେତିକି, ନବମ କ୍ଲାସ୍ର ହାଫ୍ ଇୟର୍ଲି ମାର୍କ ଯେତିକି ଥିଲା, ଦଶମରେ ମଧ୍ୟ ବୋର୍ଡ଼ରେ ମଧ୍ୟ ସେତିକି ମାର୍କ ଅଛି, 351 ମାର୍କ ଅଛି। ତେଣୁ ମୁଁ ଅଧିକ ମାର୍କ ଆଶା କରିଥିଲି, କାରଣ ମୋର ହେଉଛି 90ରୁ 95% ମାର୍କ ମୁଁ ରଖିବାର ରଖେ। ତେଣୁ ମୋର ଏଥିରେ ମାର୍କ କମିଯାଇଛି। ତେଣୁ ଆମେ ଆସି ଦେଇଥିଲୁ 9 କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ବି ମଧ୍ୟ ଦେଇଥିଲୁ ଆମେ, ସେ ଖାତା ଦେଖିନାହାନ୍ତି। ଆଉ ଯେଉଁ ଦଶମ କ୍ଲାସ୍ର ଚାରୋଟି ଟେଷ୍ଟ ଯେଉଁ କରାଯାଇଥିଲା, ସେ ଖାତା ମଧ୍ୟ ଦେଖିନାହାନ୍ତି। ସାର୍ଙ୍କୁ ଯେତେବେଳେ ବୋର୍ଡ଼ ଅଫିସ ଖାତା ଯେତେବେଳେ ମାଗିଲା, ସେ କହିଲେ ଉଇ ଖାଇଯାଇଛି ବୋଲି। ଯେତେବେଳେ ଉଇ ଖାଇଯାଇଛି, ସେଥିରେ ଆପଣଙ୍କ ଦାୟିତ୍ୱଟା, ଆପଣ ସେ ଦାୟିତ୍ୱରେ ରଖିବେ ଖାତା ଗୁଡ଼ା କିପରି, ଆଉ ଆପଣ କିପରି ମାର୍କ ଦେବେ ଆମକୁ, ସେଇଟା ଆପଣଙ୍କ ଦାୟିତ୍ୱରେ। ଆମକୁ ମାର୍କ ଦେଉଛନ୍ତି କି
କୋଉ କ୍ଲାସର ଖାତା ଉଇ ଖାଇଯାଇଛି, ନଷ୍ଟ ହେଇଛି, ଯୋଉଟାକି ଆପଣଙ୍କୁ ମାର୍କ ମିଳିନଥିଲା ଅଭିଯୋଗ କରୁଛନ୍ତି?
ପ୍ରି ବୋର୍ଡର ଏକ୍ଜାମର ଖାତା ଆଉ ନାଇନ୍ଥ କ୍ଲାସର ହାଫ୍ ଯେଉଁ ଆନୁଆଲ ଖାତା କହୁଛନ୍ତି ଉଇ ଲାଗିଯାଇଛି ବୋଲି।
ଆଚ୍ଛା, ଦେଖନ୍ତୁ, ଯାହା ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ତାଙ୍କର ମାର୍କ ନ ମିଳିବାର କାରଣ ହୋଇଥାଇପାରେ ଯେ ତାଙ୍କର ଯେଉଁ ପ୍ରି ବୋର୍ଡ଼ର ପରୀକ୍ଷା ଦେଇଥିଲେ କି ନାଇନ୍ଥ କ୍ଲାସର ପରୀକ୍ଷା ଦେଇଥିଲେ, ସେ ମାର୍କ ଖାତା ଆନ୍ସର ପେପର ଉଇ ଖାଇଯାଇଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବେ? ତୁମର କେଉଁ କ୍ଲାସ୍ ପଢ଼ୁଛ?
ମୁଁ ବ୍ରହ୍ମେଶ୍ୱର ସ୍କୁଲରେ ପଢ଼ୁଛି, ମୁଁ 10th କ୍ଲାସ୍ରେ ପଢ଼ୁଛି। ହେଲେ ଆମ ସ୍କୁଲରେ ଅଭିଯୋଗ ଅଛି ଯେ ଆମ ଯେତେବେଳେ ମାନେ ଦଶମ ଖାତା ମାଗିଲା, ସେଇଟାରେ ସେ ଖାତା ଦେଲେ ନାହିଁ। କହିଲେ କି ଆମର ଫାଷ୍ଟ କହିଲେ କି ସ୍କୁଲ ସାନିଟାଇଜର ହେଲା ବେଳେ ସେଇଟା ନଷ୍ଟ ହେଇଯାଇଛି, ତାପରେ କହୁଛନ୍ତି ସ୍କୁଲ ଉଇ ଖାଇ ଦେଇଛି, ଏମିତି ବିଭିନ୍ନ ପ୍ରକାର କହିକି ଆମ ସ୍କୁଲର ନାଁ ମାନେ ଏମିତି ଆମର ଦୋଷ ନାହିଁ, ଆମ ସ୍କୁଲରେ ସେଇ ଆମ ସାର୍ ମାନେ ଦାୟିତ୍ୱ ନେଇଛନ୍ତି ନା, ଆମ ସାର୍ ମାନେ ଦାୟିତ୍ୱ ନେଇଛନ୍ତି, ତାହେଲେ ଆମର ଏଇଠି ଦୋଷ କ'ଣ ରହିଲା? ଆମ ଖାତା କ'ଣ ପାଇଁ ବୋର୍ଡ଼କୁ ଗଲାନି? ଆମର ଏଇଠି ଦୋଷ, ଆମ ମାର୍କ କ'ଣ ପାଇଁ ଦିଆହେଲାନି? ଏଇଟା ହିଁ ଅଭିଯୋଗ କରୁଛୁ ଆମେ।
ଆଚ୍ଛା, ଯଦି ଦେଖିବା ରାଜ୍ୟରେ ଚଳିତ ବର୍ଷ ପୁରା ରେକର୍ଡ ସଂଖ୍ୟକ ପାସ୍ ହାର ହେଇଛି, କିନ୍ତୁ ମାର୍କ କମିଯାଇଥିବା ଆପଣ ଅଭିଯୋଗ କରୁଛନ୍ତି, ପିଲାମାନଙ୍କ ସଂଖ୍ୟା ମଧ୍ୟ ବଢ଼ିଗଲା। ଭଲ କଲେଜ ନାଁ ଲେଖିବା ପାଇଁ ଆପଣଙ୍କୁ ଯେଉଁ ରହିବ କାଉନସିଲିଂ ହେବ, ତ ଆଶା ରହୁଛି କଲେଜରେ ସିଟ୍ ମିଳିବ ବୋଲି ଭଲ?
ନା, ଆମକୁ ଜମା ବି ସିଟ୍ ମିଳିବନି। ଆମକୁ ଏଇନା କୋଉ କଲେଜ ନେବ? ଆମକୁ ଏଇନା କୋଉ କଲେଜ ବି ନେବନି, ଆମକୁ କୋଉ କଲେଜ ବି ଅନେଇବନି। ଆମର ଯେତିକି ମାର୍କ ଅଛି ଏଇନା ବିଜେପି କି ରେଭେନ୍ସା କୋଉ କଲେଜ ବି ଅନେଇବନି। ଆମ ସ୍କୁଲ ଟିଚର ମାନେ ହିଁ ଏଇଥିପାଇଁ ଦାୟୀ।
ଓକେ ଆଲୋକ, ଏ ଯେଉଁ ପରିସ୍ଥିତି ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭିଯୋଗ ଯେ ପ୍ରକୃତରେ ଯଦି ଶିକ୍ଷକମାନେ କହୁଛନ୍ତି ଖାତା ଉଇ ଖାଇଗଲା, ତାକୁ ଠିକ୍ସେ ଆମେ ଦେଖିପାରୁନୁ, ରେଜଲ୍ଟ ଠିକ୍ସେ ଟ୍ୟାବୁଲେସନକୁ ଚଢ଼ି ପାରୁନି, ତାହେଲେ ଏଥିପାଇଁ ପିଲାମାନଙ୍କର କିଛି ଅସୁବିଧା ମାନେ ଅପରାଧ ନାହିଁ, ପିଲାମାନଙ୍କର ଦୋଷ କିଛି ନାହିଁ, କିନ୍ତୁ ସେଥିପାଇଁ କାହିଁକି ପିଲାମାନେ ଦଣ୍ଡିତ ହେବେ ବା ଏଭଳି ଏକ ସ୍ଥିତିର ସାମ୍ନା କରିବେ?
ଯେ ମାର୍କିଂର ପ୍ରୋସେସଟା କିଛି ଭୁଲ ରହିଛି?
କିନ୍ତୁ ପ୍ରକୃତରେ ବର୍ତ୍ତମାନର ପରିସ୍ଥିତି ଆଉ କିଛି ବିକଳ୍ପ ମଧ୍ୟ ରଖୁନାହିଁ। ପିଲାମାନେ ଆଉ ଥରେ ପରୀକ୍ଷା ଦେବା ପାଇଁ ଯିବା ଉଚିତ, ଅନ୍ତତଃ ସଜବାଜ ସେଇ ଆଧାରରେ ନିଜକୁ କରିବା ଉଚିତ, ଯେଉଁ ଆଧାରରେ ସେମାନଙ୍କ ପାଇଁ ପରୀକ୍ଷା କଣ୍ଡକ୍ଟ କରାଯାଇପାରିବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ ଆଧାରରେ କହୁଥିଲେ, ପ୍ରକୃତରେ ଯଦି ମୁଁ ଯେଉଁ ପ୍ରଶ୍ନ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି, ସେତେବେଳେ ଟିକେ ସମସ୍ୟା ହେଲା, ଆପଣ ଶୁଣିପାରିଲେନି ମୋତେ। ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ଜାଗାରେ ଶିକ୍ଷକମାନେ ହେରଫେର କରିଛନ୍ତି, ଟ୍ୟାମ୍ପରିଂ କରିଛନ୍ତି ରେଜଲ୍ଟକୁ ନେଇକି, ତାହେଲେ ସେଇ ସ୍କୁଲ ଗୁଡ଼ିକୁ ଅନ୍ତତଃ ସ୍ପଷ୍ଟ କରିଦିଆଯାଉ ଯେ ଆପଣଙ୍କ ସ୍କୁଲରେ ଟ୍ୟାମ୍ପରିଂ ହେଇଛି, ଆପଣଙ୍କ ମାର୍କକୁ ଟ୍ୟାମ୍ପର କରିକି ଆମକୁ ରେଜିଷ୍ଟର ଦେଇଛନ୍ତି, ତେଣୁ ସେଇଥିପାଇଁ ଆପଣମାନଙ୍କର ରେଜଲ୍ଟ ବାହାରି ପାରୁନି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। କିନ୍ତୁ 4 ବର୍ଷ ମିଶାଇ ଦେବା ଦ୍ୱାରା ପ୍ରକୃତରେ ଗୋଟେ ଛାତ୍ର ମେଧାବୀ ବା ଛାତ୍ରଛାତ୍ରୀଟିଏ ପ୍ରକୃତରେ ଉଚିତ ନ୍ୟାୟ ପାଇପାରୁଛି କି?
ନା, ଆପଣ ଯେମିତି ଗୋଟିଏ ପଦ୍ଧତି କଥା କହିଲେ ଯେ ସେମାନେ ଯେତେବେଳେ ଦେଖିଲେ ହେରଫେର ହେଇଛି ସେଇ ସ୍କୁଲକୁ ଜଣେଇ ଦେବା ଉଚିତ ଥିଲା।
ଆଜ୍ଞା, ହଁ
ସେମାନେ ଯେ ଜଣେଇ ନାହାନ୍ତି ତାର କିଛି ପ୍ରମାଣ ଅଛି କି?
ହଁ, ଆଜ୍ଞା, ହଁ
ସେମାନେ ଜଣେଇଥିବେ, କିନ୍ତୁ ଯେତେବେଳେ ଗୋଟେ ପରୀକ୍ଷା ଫଳର କାର୍ଯ୍ୟକ୍ରମ ଚାଲିଛି ସେତେବେଳେ ଇମିଡ଼ିଏଟ୍ ଆକ୍ସନ୍ କିଛି ନେବା ନିହାତି ଦରକାର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ।
ହଁ, ଆଜ୍ଞା,
ଏବଂ ବୋର୍ଡ଼ ଗୋଟେ ଅଟୋନମସ୍ ସଂସ୍ଥା ହେଇଥିବାରୁ ସେ ସବୁ କଥାରେ ବିଭାଗକୁ ପଚାରିବ ନାହିଁ।
ହଁ, ଏକ୍ଜାକ୍ଟଲି,
ସେମାନଙ୍କର ବୋର୍ଡ଼ ବସିକରି ସେମାନେ ସ୍ଥିର କରିବେ ଯେ ଏଇ ସମସ୍ୟାର ସମାଧାନ ଆମେ କେମିତି କରିବା।
ହଁ, ଆଜ୍ଞା,
ସେଇଠୁ ସେମାନଙ୍କ ମୁଣ୍ଡରୁ ହୁଏତ ବାହାରିଛି ଯେ ଯଦି ଗୋଟେ ସ୍କୁଲରେ ହଠାତ୍ ରେଜଲ୍ଟ ଗୁଡ଼ା ଅତି ବେଶୀ ହେଇଗଲା, ଯଥା ଯେଉଁ ସ୍କୁଲରେ 10-15 ଜଣ ଏ ଗ୍ରେଡ଼୍ ପାଉଥିଲେ ସେଠି 100-200 ଜଣ ଲେଖା ଏ ଗ୍ରେଡ଼୍ ପାଇଲେ, A1 grade ପାଇଲେ, ବା କୌଣସି ସ୍କୁଲରେ ଫେଲ୍ ହେଲେ ନାହିଁ ବିଲକୁଲ, ଯେମିତି ବାହାରିଛି ନୀଲ ରେଜଲ୍ଟ, ଏଇସବୁ କ୍ଷେତ୍ରରେ ଯେତେବେଳେ ବୋର୍ଡ଼କୁ ଡାଉଟ୍ ହେଇଛି ସେମାନେ କିଛି ତ ଗୋଟେ ପନ୍ଥା ବାହାର କରିବେ।
ହଁ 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 ହଁ, ଆଜ୍ଞା,
ସେତେବେଳେ ଏଇ କଥା ତାଙ୍କ ମୁଣ୍ଡକୁ ପଶିଛି ଯେ ସେମାନଙ୍କର ପୂର୍ବ ବର୍ଷମାନଙ୍କର ରେଜଲ୍ଟ ଆଣିବା, ଆଉ ବେଶୀ ତ ଆଣି ହେବନି, 2 ବର୍ଷ ତ ନବମ ଦଶମ ଦେଖିଲୁ, ଆଉ 2 ବର୍ଷ ଅର୍ଥାତ୍ 4 ବର୍ଷର ରେଜଲ୍ଟ ସେମାନେ ଦେଖିକିରି ସେଇ ଆଧାରରେ କରିବେ ବୋଲି ଗୋଟେ ନିଷ୍ପତ୍ତି ନେଲେ।
ହଁ। କିନ୍ତୁ ଏଇଟା ଗୋଟେ ସାମଗ୍ରିକ, ଗୋଟେ ସମସ୍ତଙ୍କ ପାଇଁ ସମାନ ଆଧାର ଆଣିଲା ଭଳି ପ୍ରକ୍ରିୟା ହେଲା କି ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା?
ଯେମିତି ଆପଣ ବର୍ତ୍ତମାନ କହୁଛନ୍ତି ଏଇ ନିଷ୍ପତ୍ତି ନେଇଥିଲେ ହେଇଥାନ୍ତା ସେ।
ପ୍ରକୃତରେ ଏଇଟା ଗୋଟେ ସମସ୍ତଙ୍କ ପାଇଁ ସମାନ ଆଧାର ଭଳି ଆଣିଲା ଭଳି ମାନେ ସ୍ଥିତି ହେଲା କି? କାରଣ ମୁଁ ଏଇ ଆଧାରରେ ଆପଣଙ୍କୁ କହୁଛି, ଗତକାଲି ମଧ୍ୟ କିଛି ଅଭିଭାବକମାନଙ୍କୁ ମୁଁ ଶୁଣୁଥିଲି, ସେମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କୋଉଠି ନା କୋଉଠି ତାଙ୍କ ପାଖରେ ଏ ବାବଦରେ ସ୍ପଷ୍ଟତା ନାହିଁ। ସେମାନେ ସିଧାସଳଖ ବୋର୍ଡକୁ ଅଭିଯୋଗ ଦେଉଛନ୍ତି ଯେ ବୋର୍ଡ କିଛି ସରକାରୀ ଆଉ ବେସରକାରୀ ସ୍କୁଲରେ ପାତର ଅନ୍ତର କରିଛି, ସରକାରୀ ପିଲାମାନଙ୍କର 2 ବର୍ଷର ରେଜଲ୍ଟକୁ ହିସାବ କରିଛି, ବେସରକାରୀ ପିଲାମାନଙ୍କର 4 ବର୍ଷର ଯେଉଁ ରେଜଲ୍ଟକୁ ହିସାବ କରାଯାଇଛି। ତ ଇଏ ଗୋଟେ ସେମାନଙ୍କ ପାଖରେ କ୍ଲାରିଟି ନାହିଁ, ତାକୁ ନେଇକି ସେମାନେ ପ୍ରତିବାଦ ଏବଂ ସବୁ ଦୋଷ ବୋର୍ଡରେ ମଧ୍ୟ କହୁଛନ୍ତି। ଏବଂ ଆମେ ଯଦି କେସ୍ ଷ୍ଟଡି ଆଧାରକୁ ମଧ୍ୟ ଯିବା ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଯେଉଁ ପିଲାଟିଏ ଭାରି ଧରି ନିଅନ୍ତୁ, ଯେଉଁ ସ୍କୁଲରେ ଟେମ୍ପରିଂ ହେଇଛି, ତା ଭିତରେ ଗୋଟିଏ ପିଲା ସେଇ ସ୍କୁଲରେ ନବମରେ ଆସିକି ଯୋଗ ଦେଇଛି, ନବମ ଦଶମ 2 ବର୍ଷର ସେ ପାଠ ପଢ଼ିଛି ଏବଂ ତା ସ୍କୁଲରେ ମଧ୍ୟ ତାକୁ ଟ୍ୟାମ୍ପରିଂ କରିଯାଇଛି ତା ରେଜଲ୍ଟରେ। ସେଠି ସେ ପିଲାଟାର ସପ୍ତମ ଅଷ୍ଟମ ଶ୍ରେଣୀର ରେଜଲ୍ଟ କେଉଁଠୁ ଆଣିଥିବେ ବୋର୍ଡ଼? ତେଣୁ ସେଇ ଆଧାରରେ ସେଠି କେମିତି କାଲକୁଲେସନ୍ କରାଯାଇଥିବ? ଏସବୁ ବାବଦରେ ଗୋଟେ ସମାନ ଆଧାର ସମସ୍ତଙ୍କ ପାଖରେ ରହୁଛି, ଏ ବାବଦରେ ମଧ୍ୟ ଆମେ ସ୍ପଷ୍ଟ ହୋଇପାରୁନୁ।
ନା, ଦେଖନ୍ତୁ, ସବୁ କାମ ପାଇଁ ସମାନ ଆଧାର ହେଇପାରିବ ନାହିଁ। ଗୋଟେ କ୍ଲାସରେ 50 ଜଣ ପିଲା ପଢୁଛନ୍ତି, 2 ଜଣ ଦୁଷ୍ଟ ହେଲେ ବୋଲି ତାଙ୍କୁ ଦଣ୍ଡ ଦିଆଯିବ, କିନ୍ତୁ ତାଙ୍କୁ ଦଣ୍ଡ ଦିଆଗଲା ବୋଲି ସମସ୍ତଙ୍କୁ କ'ଣ ଦଣ୍ଡ ଦିଆଯିବ? ତେଣୁ ଯେତେବେଳେ ଯେଉଁମାନଙ୍କର ଖାତାର ତ୍ରୁଟି ଦେଖାଗଲା, ରେଜିଷ୍ଟାର ତ୍ରୁଟି ଦେଖାଗଲା, ସେଇମାନଙ୍କ ପାଇଁ ଏ ନିୟମଟା ହେଲା। ଯେଉଁମାନଙ୍କର ତ୍ରୁଟି ଦେଖାଯାଇ ନାହିଁ, ସେମାନଙ୍କର ନବମର ଏବଂ ଦଶମର ମାର୍କ ଅନୁଯାୟୀ ପରୀକ୍ଷା ଫଳ ବାହାରିଛି। ତେଣୁ ଗୋଟେ ହଠାତ୍ ଗୋଟେ ଅସୁବିଧା ଆସିଗଲେ ତାକୁ କେମିତି ସମ୍ମୁଖୀନ ହେବା, ତା ପାଇଁ କ'ଣ ବୋର୍ଡ କର୍ତ୍ତୃପକ୍ଷ ପାଖରେ କିଛି ନିଜସ୍ୱ କର୍ତ୍ତୃତ୍ୱ ନାହିଁ? କାରଣ ସେମାନେ ହେଲେ ଅଟୋନମସ୍ ସଂସ୍ଥା, ସେମାନେ ନିଜସ୍ୱ ନିଷ୍ପତ୍ତି ନେଇପାରିବେ ଏବଂ ତଦନୁଯାୟୀ ସେମାନେ
ନିରଞ୍ଜନ ପଣ୍ଡା, ନିଜସ୍ୱ ନିଷ୍ପତ୍ତି ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅଭିଭାବକ ମହଲରେ ଅନ୍ତତଃ ଏହାର ସ୍ପଷ୍ଟତା ଆସିଥିଲେ ଅଭିଭାବକମାନେ ହୁଏତ ସ୍କୁଲକୁ ଦାୟୀ କରିଥାନ୍ତେ, ହୁଏତ କହିଥାନ୍ତେ ଯେ ଆପଣମାନେ ସ୍କୁଲରେ ଟେମ୍ପରିଂ କଲେ, ତେଣୁ ଆମ ପିଲାମାନେ ଏଭଳି ଏକ ଦଣ୍ଡ ଭୋଗୁଛନ୍ତି। କୋଉଠି ନା କୋଉଠି ଅଭିଭାବକମାନେ ନିଜକୁ ମଧ୍ୟ ବୁଝେଇ ପାରୁନାହାନ୍ତି ଏବଂ ଦୋଷ ବୋର୍ଡକୁ ଦେଉଛନ୍ତି ଯେ ବୋର୍ଡ ଏ ପାତର ଅନ୍ତର ନୀତି କରୁଛି।
ନା, ପରୀକ୍ଷା ଫଳ କାର୍ଯ୍ୟକ୍ରମ ଚାଲିଲା ବେଳେ ଆଉ ଅଭିଭାବକ ମାନଙ୍କ ସହିତ ତ ବୋର୍ଡ କଣ୍ଟାକ୍ଟ କରିବନି। ବୋର୍ଡ କେବଳ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟାକ୍ଟ କରିବ। ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଣ୍ଟାକ୍ଟ କରିକି ଯେତେବେଳେ ସେମାନେ ଦେଇପାରିଲେନି ମାର୍କ, ମାର୍କ ଦେଇପାରିବେନି କାହିଁକି, ସେମାନେ ନିଶ୍ଚୟ ଗଫିଲତି କରିଛନ୍ତି। ଆଚ୍ଛା, ବର୍ତ୍ତମାନ ଯଦି କିଛି ପିଲା ବର୍ତ୍ତମାନ ହାଇକୋର୍ଟକୁ ଯାଆନ୍ତି, ଅତୀତରେ ବି ହେଇଛି, ହାଇକୋର୍ଟ ତ ଖାତା ମଗେଇବ, ସେତେବେଳେ ତ ତୁମେ ଖାତା ଦେବାକୁ ବାଧ୍ୟ। ଏବଂ ବୋର୍ଡର ବି ନିୟମ ଅଛି, ଯେତେବେଳେ ଏଇ 10-15 ବର୍ଷ ହେଲା ସେ ନିୟମ ହେଲାଣି, ଯେଉଁ ପିଲା ଅସନ୍ତୁଷ୍ଟ ହେବେ ସେମାନେ ଖାତାର ଜେରକ୍ସ କପି ମାଗିଲେ ସେମାନେ ପାଇପାରିବେ। ଯଦି ବୋର୍ଡ ଖାତା ର କପି ଦେଇପାରୁଛି, ସ୍କୁଲ କର୍ତ୍ତୃପକ୍ଷ ଦେଇପାରିବେନି କାହିଁକି? ଏବଂ କ'ଣ ଗୋଟିଏ ବର୍ଷ 2 ବର୍ଷ ଭିତରେ ଖାତା ସବୁ ନଷ୍ଟ ହେଇଗଲା, ସବୁ ୱିକ୍ ହେଇଗଲା, ସବୁ କରୋନା ହେଇଗଲା?
ଏବେ ତ ନିକଟରେ ଆମେ ବ୍ରହ୍ମେଶ୍ୱର ସ୍କୁଲର କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଶ୍ରୀଯୁକ୍ତ ପଣ୍ଡା, ବ୍ରହ୍ମେଶ୍ୱର ସ୍କୁଲର କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସେଠି କୁଆଡ଼େ ପ୍ରି ବୋର୍ଡର ଖାତା ଗୁଡ଼ିକ ୱିକ୍ ହେଇଯାଇଛି, ତେଣୁ ସେଠି ରେଜଲ୍ଟ ଆସିବ କେମିତି? ଅନେକ ସମସ୍ୟା ଏମିତି ଆସୁଛି। ପ୍ରକୃତରେ ଏକ୍ଜାକ୍ଟ ସ୍ଥିତି କ'ଣ ତା ବାବଦରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହିଲେ ଯେ ଆ ଭିତରେ ଯଦି ଏଇ ଆଧାରରେ ମାର୍କିଂ ହେଇଛି, ଆର ମଧ୍ୟ ସ୍ପଷ୍ଟତା ଆଣିବାକୁ ହୁଏତ ବୋର୍ଡ କର୍ତ୍ତୃପକ୍ଷ ଚେଷ୍ଟା କରୁଥିବେ। 11ଟା ବେଳେ ଆଜି ତାଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, ଏ ବାବଦରେ ଆହୁରି କିଛି ସ୍ପଷ୍ଟ ଚିତ୍ର ବୋଧେ ହୁଏ ଆସିବ ବୋଲି ଆମେ ଆଶା ରଖୁଛୁ। ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ସୁରଜିତ, କ'ଣ ସ୍ଥିତି ବ୍ରହ୍ମପୁରରେ? ସେଠି ପିଲାମାନଙ୍କର ଅସନ୍ତୋଷ କେତେ ମାତ୍ରାରେ ରହିଛି?
ନିଶ୍ଚିତ ରୂପେ ଶ୍ରୀବତ୍ସ, ଦେଖନ୍ତୁ, ପରୀକ୍ଷା ଫଳକୁ ନେଇକି ଯେଉଁ ବିଭ୍ରାଟ ଏବଂ ବିବାଦ ଦେଖାଦେଇଛି, ନିଶ୍ଚିତ ରୂପେ ଛାତ୍ରଛାତ୍ରୀଙ୍କ ମାନରେ ଏଇ ମାର୍କ ନୁହେଁ, ବିଶେଷ କରିକି ସବୁ ଛାତ୍ରଛାତ୍ରୀ ନୁହେଁ, ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ A1 grade ରଖିଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କ ଠାରେ ଟିକେ ଅସନ୍ତୋଷ ଦେଖିବାର ପରିଲକ୍ଷିତ ହୋଇଛି। ତ ଆମ ଗହଣରେ ଜଣେ ମେଧାବୀ ଛାତ୍ର ରହିଛନ୍ତି ଏବଂ ମଧ୍ୟ ସ୍କୁଲର ମଧ୍ୟ ପ୍ରଧାନାଚାର୍ଯ୍ୟ ରହିଛନ୍ତି। ତେଣୁ ଦୁଇ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମେ ଛାତ୍ରଙ୍କର ପ୍ରତିକ୍ରିୟା ନେବା। ଯେହେତୁ ସୌମ୍ୟ ଜଗନ୍ନାଥ ପାଢ଼ୀ, ଆପଣ A1 grade ରଖିଛନ୍ତି, ଆପଣଙ୍କର ବର୍ଷ ତମାମ ଯଦି ଆମେ ଷଷ୍ଠ କ୍ଲାସରୁ ଦଶମ କ୍ଲାସର ପରଫର୍ମାନ୍ସ ଦେଖିବା, ବିଶେଷ କରି 9th 10th ଯଦି ପରଫର୍ମାନ୍ସ ଦେଖିବା, ତାହେଲେ କେମିତି ମାର୍କିଂ ଥିଲା, ବର୍ତ୍ତମାନ ଏଇ ଯେଉଁ ବୋର୍ଡ ପରୀକ୍ଷା ଫଳର ମାର୍କ ପାଇଛନ୍ତି, ଏହାକୁ ନେଇ କେତେ ସନ୍ତୁଷ୍ଟ ଆଉ କ'ଣ ଆଶା ରଖିଥିଲେ?
ଦେଖନ୍ତୁ, ଏଥରର ବୋର୍ଡ ପରୀକ୍ଷାର ଫଳାଫଳକୁ ନେଇ ମୁଁ ଆଦୌ ସନ୍ତୁଷ୍ଟ ନୁହଁ, କାରଣ ମାତ୍ର 95% ମାର୍କ 571 ନମ୍ବର ମିଳିଛି। ନାଇନ୍ଥର ଆନୁଆଲ୍ ପରୀକ୍ଷାରେ ମୋର 97% ଆସିଥିଲା ଏବଂ ଟେନ୍ଥର ଯେଉଁ ପ୍ରି ବୋର୍ଡ଼ ହେଇଥିଲା ସେଥିରେ 98.2% ଆସିଥିଲା। ଯଦି 40-60 ବେସିସ୍ରେ କରାଯାଇଛି, ତାହେଲେ ତାର ଆଭରେଜରେ 95% ଆସିବାଟା ଠିକ୍ ଲାଗୁନି। ତେଣୁ ଏ ମାର୍କକୁ ନେଇ ମୁଁ ଆଦୌ ସନ୍ତୁଷ୍ଟ ନୁହଁ। ସରକାରଙ୍କର ଏ ମୂଲ୍ୟାୟନ କେବଳ 20% ପାସ୍ ହାରକୁ ହିଁ ବଢ଼େଇଛି ଏବଂ ମେଧା ପିଲାମାନଙ୍କର ମେଧାକୁ ବଳି ଦେଇଛି ବୋଲି କହିବି।
ନାଇଁ, ଗୋଟେ କଥା, ଏଠି ସ୍କୁଲ କର୍ତ୍ତୃପକ୍ଷଙ୍କର ମାର୍କିଂ ଉପରେ ଭୁଲ ରହୁଛି ନା ବୋର୍ଡ କର୍ତ୍ତୃପକ୍ଷଙ୍କର ଭୁଲ ବୋଲି ଆପଣ ଅନୁଭବ କରୁଛନ୍ତି?
ନାଇଁ, ସ୍କୁଲ କର୍ତ୍ତୃପକ୍ଷ ଆମ ପରଫର୍ମାନ୍ସ ଦେଖି ଠିକ୍ଠାକ୍ ମାର୍କ ପଠାଇଛନ୍ତି ଏବଂ ବୋର୍ଡ ଭାବୁଛି କାଳେ ସ୍କୁଲ ଅଧିକ ପଠାଇ ଦେଇଛି, ତା ଅନୁସାରେ ସେ କାଟି ଦେଉଛି, କିନ୍ତୁ ଭାବୁନି ଯେ ପିଲା ପରଫର୍ମାନ୍ସ ମଧ୍ୟ ସେମିତି କରିପାରନ୍ତି ବୋଲି।
ତ ଏହାର ପ୍ରଭାବ ଯେତେବେଳେ ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଯିବେ, ପ୍ରଭାବ ଯେଉଁ କଲେଜ ଗୁଡ଼ିକ ଚୟନ କରିବେ, ଏହାର କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, କୌଣସି ଗୋଟିଏ ବିଷୟରେ ମଧ୍ୟ ପିଲାର 100% ନମ୍ବର ଆସିନାହିଁ ମାର୍କିଂ ଦେଖିଲେ ତ ମନରେ ଗୋଟିଏ ଅବଶୋଷ ରହିଯିବ ଯେ ଏଇ ବିଷୟରେ ଯେ ମାର୍କ ଆସିନି ବୋଲି।
ନିଶ୍ଚିତ ରୂପେ ଇଏ ଥିଲେ ଛାତ୍ରଙ୍କର ପ୍ରତିକ୍ରିୟା। ସିଧାସଳଖ ଆମେ ପଚାରିବା ବର୍ତ୍ତମାନ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଯିଏ ପ୍ରଧାନାଚାର୍ଯ୍ୟ ଅଛନ୍ତି, ଯେଉଁ ସ୍କୁଲ କି ଗତ କିଛି ବର୍ଷ ଧରି 100% ରେଜଲ୍ଟ କରୁଛି ଏବଂ ଗତ ବର୍ଷ ଯେତେବେଳେ ଆମେ କଭରେଜ କରିଥିଲୁ, ନ୍ୟୁଜ୍ କରିଥିଲୁ, 155 ଜଣ A1 grade ଥିଲା, କିନ୍ତୁ ବର୍ତ୍ତମାନ 153 ଜଣ A1 grade ଅଛି। ତ A1 grade କମିବାର କାରଣ କ'ଣ ରହୁଛି? ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ କରୁଛନ୍ତି ମାର୍କିଂ ନେଇକି, ସ୍କୁଲ କର୍ତ୍ତୃପକ୍ଷ କି ଜାଣିଶୁଣି ମାର୍କ କମେଇଛନ୍ତି କି ନା ବୋର୍ଡ କର୍ତ୍ତୃପକ୍ଷର ଏଠି କିଛି ଭୁଲ ରହୁଛି, କ'ଣ କହିବେ?
ପ୍ରଥମେ ଆପଣ ବେସ୍ ଲେଭେଲ ଜାଣିବାକୁ ପଡ଼ିବ। ଯେତେବେଳେ ପରୀକ୍ଷା ବାତିଲ ନିଷ୍ପତ୍ତି ହେଲା, ସେତେବେଳେ 2 ମାସ ତଳୁ ପ୍ରୋସେସ୍ ଆରମ୍ଭ ହେଲା। ଆମକୁ ପ୍ରଥମେ କୁହାଗଲା ଆମେ ମେଣ୍ଟର ସ୍କୁଲକୁ ଯେ ଆପଣ ନବମର ପିଲାଙ୍କର ହାଫ୍ ଇୟରଲି ଆନୁଆଲର ଯେଉଁ ମାର୍କ ରେଜିଷ୍ଟର ତାର ଜେରକ୍ସ କପି ଦିଅନ୍ତୁ, ଆମେ ଜେରକ୍ସ କପି ନେଇ ଦେଲୁ। ଏବଂ ଦଶମର ପ୍ରାକ୍ଟିସ୍ ଟେଷ୍ଟ 2, 3, 4ର ଜେରକ୍ସ କପି ମାର୍କ ସିଟ୍ ଦିଅନ୍ତୁ, ଆମେ ନେଇ ଦେଲୁ। ତେଣୁ ସେଠି କିଛି ଅସୁବିଧା ନାହିଁ, ଯେଉଁ ପିଲା ଯାହା ମାର୍କ ଆମେ ଦେଇଥିଲୁ। ପରବର୍ତ୍ତୀ ସମୟରେ କୁହାହେଲା ନବମର ଦୁଇଟି ପରୀକ୍ଷା ଭିତରୁ ଯେଉଁଥିରେ ଗୋଟେ ଛାତ୍ର ବା ଛାତ୍ରୀ ସର୍ବୋଚ୍ଚ ନମ୍ବର ରଖିଥିବ ତାକୁ କରନ୍ତୁ, ସେୟା କରାଗଲା। ନବମର ବାର୍ଷିକ, ଅର୍ଦ୍ଧବାର୍ଷିକ, ବାର୍ଷିକ ଭିତରୁ ଯେଉଁଟାରେ ଅଧିକ ସେଟା କରାଗଲା ଏବଂ ଦଶମର ଯେଉଁ ତିନିଟା ପ୍ରାକ୍ଟିସ୍ ଟେଷ୍ଟ କରାଗଲା। ଏଠି ଗୋଟେ କଥା କହି ରଖେ, ଯେହେତୁ ନବମର ମାର୍କଟା ମିଶିଲା ବୋର୍ଡ଼ ପରୀକ୍ଷାରେ, କିଛି ପିଲା ତ ବହୁତ ଭଲ କରିଛନ୍ତି। ନବମରେ ପ୍ରାୟ ଭଲ ମାର୍କ ରଖିବା ବହୁତ କଷ୍ଟ। ଏମିତି ସୌମ୍ୟ ଜଗନ୍ନାଥ ଭଳିଆ କୋଚି ଛାତ୍ର ଭଲ କରନ୍ତି, କାରଣ ବର୍ଷ ସାରାର କୋର୍ସ ପଡ଼େ ଏବଂ ହେଭି କୋର୍ସ, ଏବଂ ପିଲା ସେତେ ସିରିୟସଲି ନବମକୁ ପ୍ରାୟ ପିଲା ମେଧା ପିଲା ନିଅନ୍ତି, କିନ୍ତୁ ପ୍ରାୟ ପିଲା ନିଅନ୍ତି ନାହିଁ। ତ ସେ ପୁଣି ଆମେ ବି ବା ପିଲା ବି ଜାଣିନଥିଲେ ନବମର ମାର୍କ ବୋର୍ଡ଼ କାଉଣ୍ଟ ହେବ, ସେ କାରଣରୁ କିଛି ପିଲାଙ୍କର ନବମ କମିଛି। କିନ୍ତୁ ବିଶେଷ କରି ଦେଖିବେ ମେଧା ପିଲାଙ୍କର କିନ୍ତୁ ନବମ ହଉ ଦଶମ ବହୁତ ଭଲ ଥିଲା। ଯେମିତି ମୁଁ କହିଲି ଆମର 153, ଆମେ ଆଶା କରୁଥିଲୁ 200 ରହିବେ, A1 200 ରହିବେ। କାରଣ ଯେଉଁ ଦେଖିଲେ ଆମେ ଶୁଣିଲୁ କାଲି ଯେ କ'ଣ ବିଗତ 4 ବର୍ଷର ବିଦ୍ୟାଳୟର ଫଳାଫଳକୁ ଦେଖି ରେଜଲ୍ଟ କରାହେଇଛି। ବିଦ୍ୟାଳୟ ଫଳାଫଳ ନୁହେଁ, ପିଲାଙ୍କ ଫଳାଫଳ ଦେଖିବା ଉଚିତ। କାରଣ ଆପଣ ଯେଉଁ ବର୍ଷ କହିଲେ ସେ ବର୍ଷ 250 ପିଲା ଥିଲେ, ତା ଭିତରୁ 153 ଥିଲେ, ଏ ବର୍ଷ ଆମେ 326 ଅଛନ୍ତି, A1 ବଢ଼ିବା କଥା। ଆଉ ଯେଉଁ ଦଶମର ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେଲା ବହୁତ ସହଜ ଥିଲା। ସହଜ ଏଇଥିପାଇଁ ଥିଲା, 30% କୋର୍ସ ସରିଲା, 70% କୋର୍ସ ରହିଛି ଏବଂ 80 ମାର୍କ ରହିଛି, 100 ମାର୍କ ରହିଛି।
ସୁରଜିତ, ଆ ଭିତରେ ହୁଏତ ଆଉ କିଛି ସମୟ ଭିତରେ ବୋର୍ଡ ଆଉ ଟିକେ ସ୍ପଷ୍ଟତା ଆଣିବେ ଯେ ପ୍ରକୃତରେ ବୋର୍ଡ କର୍ତ୍ତୃପକ୍ଷଙ୍କର ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟତା ଜଣାପଡ଼ିବ ଯେ ଏକ୍ଜାକ୍ଟଲି କ'ଣ ଆଧାର କରାଯାଇଛି, କେଉଁ ଆଧାରରେ କାଲକୁଲେସନ୍ କରାଯାଇଛି। କିନ୍ତୁ ଯେଉଁ ଅଭିଯୋଗ ଆଧାରକୁ ଦେଖିବା, ଆମ ସହିତ ମଧ୍ୟ ଶିକ୍ଷାବିତ୍ ମାନେ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କର କହିବା କଥା ଯେ ବୋର୍ଡ ଯେଉଁ ମାର୍କ ମାଗିଥିଲା କିଛି ଜାଗାରେ ଟେମ୍ପରିଂ କରାଯାଇଥିଲା, କିଛି ଜାଗାରେ ସ୍କୁଲ ଗୁଡ଼ିକ ମାର୍କକୁ ପୁଣି ଥରେ ଓଭର ରାଇଟିଂ କରିକି କିଛି ବଢ଼େଇବା ପାଇଁ ପ୍ରଚେଷ୍ଟା କରିଥିଲେ, ସେହି ଆଧାରରେ ପିଲାମାନଙ୍କର 4 ବର୍ଷର ରେଜଲ୍ଟକୁ ହିସାବକୁ ନିଆଯାଇଛି। ଏ ଅଭିଯୋଗକୁ ପ୍ରଧାନ ଆଚାର୍ଯ୍ୟ କେମିତି ଦେଖୁଛନ୍ତି? ପ୍ରକୃତରେ ଘରୋଇ ସ୍କୁଲ ଗୁଡ଼ିକ ମାର୍କ ଟ୍ୟାମ୍ପରିଂ କରିଛନ୍ତି, ଏ ଗୋଟେ ଅଭିଯୋଗ ଆସୁଛି।
ଗୋଟେ କଥା ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ କୋଶ୍ଚିନ୍ ରହୁଛି ଯେ ଯେଉଁ 4 ବର୍ଷର ପରଫର୍ମାନ୍ସ ଯେତେବେଳେ ମାଗିଥିଲେ, ସ୍କୁଲରେ ମାର୍କ ଉପରେ ଟେମ୍ପରିଂ ହେଇଛି କି, ରିରାଇଟିଂ ହେଇଛି କି ନା ଯେଉଁ ପିଲା ଯେତିକି ମାର୍କ ଅଛନ୍ତି ସେଇ ଆଧାରରେ ମାର୍କ ବୋର୍ଡ଼କୁ ଆପଣ ପ୍ରଦାନ କରିଛନ୍ତି? ଏଠି ଟେମ୍ପରିଂର କଥା ଆସୁଛି ଆଉ ସ୍ପଷ୍ଟତାର କଥା ଅଛି। ସ୍ପଷ୍ଟ ଭାବେ ଆପଣ ମାର୍କିଂ ଦେଇଛନ୍ତି ନା ମାର୍କିଂରେ କିଛି ଟେମ୍ପରିଂ ରହିଛି? ବୋର୍ଡ଼କୁ କ'ଣ ଦେଇଛନ୍ତି ଆପଣ?
4 ବର୍ଷ କହିଥିଲେ ଆମେ କରିନୁ, ବୋର୍ଡ଼ କାଲକୁଲେସନ୍ କରୁଛନ୍ତି। ଆଉ ଟେମ୍ପରିଂର ପ୍ରଶ୍ନ ଉଠୁନି, କାରଣ ମେଣ୍ଟର ସ୍କୁଲ ହେଲା, ମେଣ୍ଟର ସ୍କୁଲରେ କ୍ରସ୍ ଭେରିଫିକେସନ୍ ହେଇଛି। ଗୋଟେ ଗୋଟେ ପିଲାର ମେଣ୍ଟର ସ୍କୁଲ ଯେଉଁ ସୁପରଭାଇଜର ଥିଲେ ଭେରିଫିକେସନ୍ କରିଛନ୍ତି, ଆମର ମାର୍କ ଦେଖିଛନ୍ତି, ରେଜିଷ୍ଟର ଦେଖିଛନ୍ତି, ତେଣୁ ସେଠି କିଛି ହେଇନି। କେବଳ ବୋର୍ଡ଼ର କିଛି ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳିଆ ପିଲା କିଛି ମେଧା ଭଲ ପିଲା ବଞ୍ଚିତ ହେଲେ।
ନିଶ୍ଚିତ ରୂପେ ଶ୍ରୀବତ୍ସ ସ୍ପଷ୍ଟ ଭାବେ ପ୍ରଧାନାଚାର୍ଯ୍ୟ କହିଲେ ଯେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଶାର ଏକ ହେଉଛି ସୁନାମଧନ୍ୟ ବିଦ୍ୟାଳୟ ରହିଛି, ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଭଲ ପରଫର୍ମାନ୍ସ ହେଉଛି, 100% ରେଜଲ୍ଟ ରହୁଛି। A1 ଗ୍ରେଡ୍ରେ ଯଦି କଥା କହିବା ତାହେଲେ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ପାଠପଢ଼ା ସହିତ ମାର୍କିଂ କରୁଛନ୍ତି। ଯେଉଁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ରହିଛି ତାଙ୍କେ ପୁରାପୁରି ମାର୍କିଂର ବ୍ୟବସ୍ଥା କରୁଛନ୍ତି, ରେଜିଷ୍ଟର ବି ଚେକିଂ ହେଇଛି, ବାରମ୍ବାର ମଧ୍ୟ ଏନକ୍ୱାରି ମଧ୍ୟ ହେଇଛି। ଯେଉଁ ସ୍ପଷ୍ଟ ଭାବେ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡକୁ ତାଙ୍କର ସ୍ପଷ୍ଟ ଭାବେ ମାର୍କସିଟ୍ ଏବଂ ଯାହା ଯାହା ଆବଶ୍ୟକ ସବୁ ଦେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କର କାହିଁକି ମାର୍କ କମିଲା, ସିଧାସଳଖ ବୋର୍ଡ ଉପରକୁ ଟିକେ ଅଭିଯୋଗ ଆଣୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ।
ଓକେ, ନିଶ୍ଚିତ ଭାବେ ଏଠି ଗୋଟିଏ ଆଉ ଗୋଟିଏ ଆଧାର ମଧ୍ୟ ଆସିଗଲା। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ଆପଣ ଯେଉଁ ଆଧାରରେ ଅଭିଯୋଗକୁ ବହୁତ ମାତ୍ରାରେ ସ୍ପଷ୍ଟ କରୁଥିଲେ, ସେ ପ୍ରକୃତରେ ସ୍କୁଲ କର୍ତ୍ତୃପକ୍ଷ କିଛି ଟ୍ୟାମ୍ପରିଂ କରୁଥିଲେ, କିନ୍ତୁ ତାକୁ କ୍ରସ୍ ଚେକିଂ ପ୍ରୋସେସରେ ମେଣ୍ଟର ସ୍କୁଲ ମଧ୍ୟ ରହିଥିଲା, ମେଣ୍ଟର ସ୍କୁଲ ମଧ୍ୟ ତାକୁ ଦେଖୁଥିଲା ଯେ ପ୍ରକୃତରେ ଏମାନେ ଠିକ୍ ଦେଉଛନ୍ତି କି ନା କିଛି ଭୁଲ ରହୁଛି, କିଛି ଅସଙ୍ଗତି ରହୁଛି। ତ ମେଣ୍ଟର ସ୍କୁଲ ମଧ୍ୟ ଆକୁ ଯାଞ୍ଚ କରିକି ଠିକ୍ ରାସ୍ତାକୁ ନେବାର ଥିଲା। ପିଲାମାନଙ୍କ ପାଖକୁ ବା ଅଭିଭାବକମାନଙ୍କ ପାଖକୁ ରେଜଲ୍ଟ ଏକ୍ସପୋଜ ହେବା ପୂର୍ବରୁ ଯେଉଁ ଏରର ଥିଲା ବା ଯେଉଁ ପ୍ରକାର ସମସ୍ୟା ଥିଲା ବା ତ୍ରୁଟି ଥିଲା ତାକୁ ରେକ୍ଟିଫାଏ କରିବାର ଆବଶ୍ୟକତା ଥିଲା ଏବଂ ପିଲାମାନଙ୍କ ପାଖକୁ ଆସିଲା ପରେ ଯଦି ତାକୁ ରେକ୍ଟିଫାଏ କରାଯିବ ତାହେଲେ ତାକୁ ସ୍ୱାଭାବିକ ଭାବେ ପିଲାମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ନା, ନିଶ୍ଚିତ ଭାବେ ପିଲାମାନେ ତ ଏଥିରେ ଦୋଷୀ ନୁହନ୍ତି, ଦୋଷୀ ହେଉଛନ୍ତି ଯେଉଁ ଶିକ୍ଷକମାନେ ବା ପ୍ରଧାନ ଶିକ୍ଷକ ଟେମ୍ପରିଂ କରିଛନ୍ତି, ପ୍ରଶ୍ନ ହେଉଛି ନୀଳକଣ୍ଠ ନଗର ସ୍କୁଲ ଓଡ଼ିଶାର one of the best school କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଜାଣିଛି ସେଠି କିଛି ଦୁର୍ନୀତି ହେଇନଥିବ, କିନ୍ତୁ ଯେତେବେଳେ ଗୋଟେ ସୁଯୋଗ ଦିଆଗଲା ଯେ ନିଜ ସ୍କୁଲର ନବମ ଦଶମ ଶ୍ରେଣୀର ମାର୍କ ଦିଅ, ତମେ ସବମିଟ୍ କର, ସେତେବେଳେ ହୁଏତ ୟାକୁ କେହି ଫୋର୍ସ କରିନଥିବେ ଯେ ଏଇଭଳିଆ ଅସୁବିଧା ହେଇଯିବ ଆମେ ଯଦି ମାର୍କ ହେରଫେର କରିଦଉ, ହୁଏତ ସେମାନେ କରିଦେଇଛନ୍ତି। ଯାହାଫଳରେ ମେଣ୍ଟର ସ୍କୁଲ ସେଗୁଡ଼ା ଦେଖିବା କଥା ନୁହଁ। ମେଣ୍ଟର ସ୍କୁଲ ଦେଖିଲା ମାର୍କରେ ଯେତେବେଳେ ଓଭରରାଇଟ୍ ହେଇଥିବ, ନିଶ୍ଚୟ ଦସ୍ତଖତ ହେଇଥିବ। ଓଭରରାଇଟ୍ ଦସ୍ତଖତକୁ ଦେଖିଲା ସିଏ ମେଣ୍ଟର ସ୍କୁଲ କେବଳ ନେଇକିରି ତାକୁ ସମ୍ମିଳିତ କରିକି ବୋର୍ଡକୁ ପଠେଇବା କଥା। ତେଣୁ ମେଣ୍ଟର ସ୍କୁଲର ସେଟା ଦାୟିତ୍ୱ ନୁହେଁ, ଏଟା ଦାୟିତ୍ୱ ବୋର୍ଡର ବା
ଠିକ ଅଛି ସାର୍। ଆଉ ଗୋଟିଏ ହିସାବ ମଧ୍ୟ ବୁଝି ହଉନି, ସେ ହିସାବଟି ମଧ୍ୟ ଟିକେ ଅବୁଝା ହେଇଯାଉଛି। କାରଣ ଗୋଟେ ପିଲା ଯଦି ଆଜି ତା ରେଜଲ୍ଟକୁ ଦେଖିଲା, ତାର 24 ଘଣ୍ଟା ପରେ ତା ରେଜଲ୍ଟରେ ପରିବର୍ତ୍ତନ କେମିତି ଆସିଲା? 200 ପାଇଥିବା ପିଲାଟେ ହଠାତ୍ ଦେଖିଲା ବେଳକୁ 400 ସମଥିଙ୍ଗ ବା 300 ସମଥିଙ୍ଗ କେମିତି ହେଲା? ଏ କାଲକୁଲେସନ ବୋର୍ଡ ପାଖରେ କୋଉଠୁ ଆସିଲା?
ଦେଖନ୍ତୁ, ବୋର୍ଡର ଆଜି ନୁହେଁ ସବୁବେଳେ ନିଶ୍ଚୟ ଭୁଲ କିଛି ଭୁଲ ତ୍ରୁଟି ରହିଯାଏ ମାର୍କ ଦବାରେ। ସେଇଥିପାଇଁ ମାନେ ତରବରିଆ ଭାବେ ରେଜଲ୍ଟ ବାହାର ନ କରି ସେମାନେ ସାଧାରଣତଃ 2-3 ଦିନ ନେଇକି ବାହାର କରନ୍ତି। କିନ୍ତୁ ଏ ବର୍ଷ ଅତି ତରତରିଆ ଭାବରେ 5-6 ଦିନ ଆଗରୁ ସେମାନେ ରେଜଲ୍ଟ ବାହାର କରିଦେଲେ। ଫଳରେ ଯେତିକି ଭାବେ ସେମାନେ ଭେରିଫିକେସନ୍ କରିବା କଥା ହୁଏତ କରିବାକୁ ସୁଯୋଗ ପାଇନାହାନ୍ତି, କାରଣ ମନ୍ତ୍ରୀ ଛାନିଆ କଲେ ଶୀଘ୍ର ରେଜଲ୍ଟ ବାହାର କର। ତେଣୁ ଭୁଲ ତ୍ରୁଟି ଯେତେବେଳେ ଆସେ, ଆମର ଖାତାମାନ ଆପତ୍ତି ହୁଏ, ଖାତା ଦେଖିକିରି ପିଲାମାନେ ଆପତ୍ତି କରନ୍ତି, ମାସେ ଭିତରେ ସେ ତ୍ରୁଟି ସବୁ ସଂଶୋଧନ ହୁଏ। ଅର୍ଥାତ୍ ହିସାବରେ ଯଦି ତ୍ରୁଟି ରହିଛି, କାଲକୁଲେସନରେ ଯଦି ତ୍ରୁଟି ରହିଛି, ଭିତରର ମାର୍କଟା ଉପରକୁ ଯଦି ଠିକ୍ ଭାବରେ ଉଠି ନାହିଁ, ଏଇଗୁଡ଼ାକୁ ଦେଖାଯାଇକିରି ସେ ତ୍ରୁଟି ସଂଶୋଧନ କରାଯାଏ। ସେତେବେଳେ 200ଟା ହୁଏତ 400 ହେଇପାରେ। ସେଇଭଳିଆ ହେଇଥିବ ଯେ ଯେତେବେଳେ ତ୍ରୁଟି କିଛି ପରିଲକ୍ଷିତ ହେଇଥିବ, ତାକୁ ଦେଖିକିରି ବୋର୍ଡ଼ ହୁଏତ କରେକ୍ସନ୍ କରିଛି, ଯାହାଫଳରେ ଯେ ପିଲାକୁ 200 250 ଦିଆହେଇଥିଲା ସେ ହୁଏତ 300 ପାଇଛି। ଏଟା ସବୁ ବର୍ଷ ହୁଏ, ଏ ବର୍ଷ କିଛି ନୂଆ କଥା ନୁହଁ। ତେଣୁ ସେଟା ତ ତ୍ରୁଟି
ମିଶେଇବାରେ ହେଇପାରେ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ହୁଏତ ତାହା ମିଶେଇବାରେ ମଧ୍ୟ ହେଇପାରେ, କିନ୍ତୁ କିଛି ତ୍ରୁଟି ବୋର୍ଡ ପାଖରେ ମଧ୍ୟ ରହିଥିଲା, ଯାହାକୁ ନେଇକି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ବିଶ୍ୱାସ ତିଆରି ହେଇପାରୁନି ଯେ ଆମକୁ ଠିକ୍ ମାର୍କିଂ ଦିଆଯାଇଛି, ଆମକୁ ଠିକ୍ ଇଭାଲୁଏସନ୍ ବା ଠିକ୍ ଭ୍ୟାଲୁଏସନ୍ ଆମର ହେଇଛି ବୋଲିକି। ତ କୋଉଠି ନା କୋଉଠି ଆକୁ ନେଇକି ଗୋଟେ ଅସନ୍ତୋଷ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ମନୋଜ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋଜ, ଗୋଟେ ଛୋଟ ରିଆକ୍ସନ୍ ନେଇକି ମୁଁ ବ୍ରେକ୍କୁ ଯିବି। କ'ଣ ସ୍ଥିତି ରହିଛି ଜଗତସିଂହପୁରରେ?
ଦେଖନ୍ତୁ ଶ୍ରୀ ବତ୍ସ, ଯେ କି ଆମେ ଯୋଉ ଜାଗାରେ ଅଛୁ, ଇଏ ହଉଛି, ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି, ଇଏ ହଉଛି ବତିମିରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଠିକି ଏହାର ତାତ୍ପର୍ଯ୍ୟ ହଉଛି ଆମେ ଏଇ ଜାଗାରୁ ହିଁ ପ୍ରଥମେ ପର୍ଦ୍ଦାଫାଶ ହେଇଥିଲା ଏବଂ ନ୍ୟୁଜ୍ 7ରେ ପ୍ରଥମେ ହିଁ ଏଇ ଖବର ପ୍ରସାରଣ ପରେ ସମଗ୍ର ତ୍ରୁଟିଟା ପଦାକୁ ଆସିଥିଲା। ତେଣୁ ଏଠି ଏଇ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କର ଦାବି ହେଉଛି ଆଜି କିଛି ସମୟ ପରେ ଯେହେତୁ ବୋର୍ଡ କର୍ତ୍ତୃପକ୍ଷ ସେମାନଙ୍କର ପ୍ରତିକ୍ରିୟା ରଖିବେ, କଣ ସମାଧାନ ହବ, କଣ ବାଟ ଫିଟିବ। କିନ୍ତୁ ଛାତ୍ରଛାତ୍ରୀ ମାନେ ଯାହା ସେମାନଙ୍କର ଅଭିଯୋଗ, ସେମାନେ କହିବା କଥା ଯେ କି ସେମାନେ ପରୀକ୍ଷା ଦେବା ପାଇଁ ଆଉ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି।